Hello everyone, welcome to Odisha Open Education ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମାର କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ। ଚାଲନ୍ତୁ ଷ୍ଟାର୍ଟ କରିବା।
କ୍ୱେଶ୍ଚନ୍ ନମ୍ବର 1। ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ। ଏହି ପ୍ରକାର ଶବ୍ଦକୁ କ'ଣ କୁହାଯାଏ? ଅପସନ୍ ଏ ସମୋଚ୍ଚାରିତ ଶବ୍ଦ, ଅପସନ୍ ବି ଦେଶଜ ଶବ୍ଦ, ଅପସନ୍ ସି ଯୁଗ୍ମ ଶବ୍ଦ, ଅପସନ୍ ଡି ପ୍ରତିଶବ୍ଦ। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ପ୍ରତିଶବ୍ଦ। କ୍ୱେଶ୍ଚନ୍ ନମ୍ବର 2। ଇଚ୍ଛାର ପ୍ରତିଶବ୍ଦ କ'ଣ? ଅପସନ୍ ଏ ଅନିଚ୍ଛା, ଅପସନ୍ ବି ମନୋରଥ, ଅପସନ୍ ସି ଭାବନା, ଅପସନ୍ ଡି ଯୁକ୍ତି। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ମନୋରଥ। କ୍ୱେଶ୍ଚନ୍ ନମ୍ବର 3। ଗଙ୍ଗାର ପ୍ରତିଶବ୍ଦ କ'ଣ? Option A Bhagirathi, option B Bhagirath, option C Gangi, option D Tatini. ଏହାର correct answer option A Bhagirathi. Question number 4। ଗାଈର ପ୍ରତିଶବ୍ଦ କ'ଣ? ଅପସନ୍ ଏ ଗାଈ, ଅପସନ୍ ବି ଗୋରୁ, ଅପସନ୍ ସି ଗାଭୀ, ଅପସନ୍ ଡି ଧେନୁ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଧେନୁ। କ୍ୱେଶ୍ଚନ୍ ନମ୍ବର 5। ଦିଗ୍ବଳୟର ପ୍ରତିଶବ୍ଦ କ'ଣ? ଅପସନ୍ ଏ ଆକାଶ, ଅପସନ୍ ବି ପ୍ରକାଶ, ଅପସନ୍ ସି ନୀଳାମ୍ବର, ଅପସନ୍ ଡି ଦିଗନ୍ତ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଦିଗନ୍ତ। କ୍ୱେଶ୍ଚନ୍ ନମ୍ବର 6। ନଦୀର ପ୍ରତିଶବ୍ଦ କ'ଣ? ଅପସନ୍ ଏ ଝରଣା, ଅପସନ୍ ବି ନଦ, ଅପସନ୍ ସି ସାଗର, ଅପସନ୍ ଡି ପୟସ୍ୱିନୀ। ଏହାର ସଠିକ୍ ଉତ୍ତର ଅପସନ୍ ଡି ପୟସ୍ୱିନୀ। କ୍ୱେଶ୍ଚନ୍ ନମ୍ବର 7। ଗିରି, ଅଦ୍ରି, ଅଚଳ, ନଗ ଏ ଚାରୋଟି କାହାର ପ୍ରତିଶବ୍ଦ ଅଟନ୍ତି? ଅପସନ୍ ଏ ଶିଳା, ଅପସନ୍ ବି ଶିଳ, ଅପସନ୍ ସି ପର୍ବତ, ଅପସନ୍ ଡି ଆକାଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପର୍ବତ। କ୍ୱେଶ୍ଚନ୍ ନମ୍ବର 8। ତାରରସ କାହାର ପ୍ରତିଶବ୍ଦ ଅଟେ? ଅପସନ୍ ଏ କଇଁ, ଅପସନ୍ ବି ଫୁଲ, ଅପସନ୍ ସି ଚମ୍ପା, ଅପସନ୍ ଡି ପଦ୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଦ୍ମ। କ୍ୱେଶ୍ଚନ୍ ନମ୍ବର 9। ତୁରଙ୍ଗ, ତୁରଙ୍ଗମୟ, ହୟ, ଘଟକ ଏ ଚାରୋଟି କାହାର ପ୍ରତିଶବ୍ଦ ଅଟନ୍ତି? ଅପସନ୍ ଏ ଗଧ, ଅପସନ୍ ବି ବିଲେଇ, ଅପସନ୍ ସି ବିଲୁଆ, ଅପସନ୍ ଡି ଘୋଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଘୋଡ଼ା। କ୍ୱେଶ୍ଚନ୍ ନମ୍ବର 10। ଖେରେ, ବିହଗ, ଦ୍ୱିଜ, ପତତ୍ରୀ ଏ ଚାରୋଟି କାହାର ପ୍ରତିଶବ୍ଦ ଅଟନ୍ତି? ଅପସନ୍ ଏ ପକ୍ଷୀ, ଅପସନ୍ ବି ଜନ୍ତୁ, ଅପସନ୍ ସି ଉଦ୍ଭିଦ, ଅପସନ୍ ଡି ଦାନବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପକ୍ଷୀ। କ୍ୱେଶ୍ଚନ୍ ନମ୍ବର 11। ଦିବା, ବାସର, ଘସ୍ର ଏମାନେ କାହାର ପ୍ରତିଶବ୍ଦ ଅଟନ୍ତି? ଅପସନ୍ ଏ ରାତି, ଅପସନ୍ ବି ସକାଳ, ଅପସନ୍ ସି ଦିନ, ଅପସନ୍ ଡି ମଧ୍ୟାହ୍ନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦିନ। କ୍ୱେଶ୍ଚନ୍ ନମ୍ବର 12। ଦିଗ୍ସ, କୁକୁଭ, ଆଶା ଏମାନେ କାହାର ପ୍ରତିଶବ୍ଦ ଅଟନ୍ତି? ଅପସନ୍ ଏ ଦିନ, ଅପସନ୍ ବି ଦିଗ, ଅପସନ୍ ସି ଅଦିଗ, ଅପସନ୍ ଡି ପାଗ। ଏହାର ସଠିକ୍ ଉତ୍ତର ଅପସନ୍ ବି ଦିଗ। କ୍ୱେଶ୍ଚନ୍ ନମ୍ବର 13। ଅନୁଚର, କିଙ୍କର, ସେବକ ଏମାନେ କାହାର ପ୍ରତିଶବ୍ଦ ଅଟନ୍ତି? ଅପସନ୍ ଏ ସରକାର, ଅପସନ୍ ବି ଜନସେବକ, ଅପସନ୍ ସି ରାଜା, ଅପସନ୍ ଡି ଚାକର। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ଚାକର। କ୍ୱେଶ୍ଚନ୍ ନମ୍ବର 14। ଅମର, ତ୍ରିଦୋଷ, ବିବୁଧ, ଆଦିତେୟ ଏମାନେ କାହାର ପ୍ରତିଶବ୍ଦ ଅଟନ୍ତି? ଅପସନ୍ ଏ ରାକ୍ଷସ, ଅପସନ୍ ବି ଦାନବ, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ଦେବତା। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ଦେବତା। କ୍ୱେଶ୍ଚନ୍ ନମ୍ବର 15। ସାରଣୀ, ଅୟନ ଏମାନେ କାହାର ପ୍ରତିଶବ୍ଦ ଅଟନ୍ତି? ଅପସନ୍ ଏ ପଥ, ଅପସନ୍ ବି ଅପଥ, ଅପସନ୍ ସି କୁପଥ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ଅପସନ୍ ଏ ପଥ। କ୍ୱେଶ୍ଚନ୍ ନମ୍ବର 16, ବାୟସ, ଏକାକ୍ଷ, ବଳିଭୁକ୍, ପରଭୃତ ଆଦି କାହାର ପ୍ରତିଶବ୍ଦ ଅଟନ୍ତି? ଅପସନ୍ ଏ କୋଇଲି, ଅପସନ୍ ବି କାକ, ଅପସନ୍ ସି ହଳଦୀ ବସନ୍ତ, ଅପସନ୍ ଡି କୁମ୍ବାଟୁଆ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି କାକ। କ୍ୱେଶ୍ଚନ୍ ନମ୍ବର 17, ପରଭୃତ, ପିକ, ବନପ୍ରିୟ, କଳକଣ୍ଠ ଆଦି କାହାର ପ୍ରତିଶବ୍ଦ ଅଟନ୍ତି? କୁଆ, ଅପସନ୍ ବି ପାଣିକୁଆ, ଅପସନ୍ ସି କୋଇଲି, ଅପସନ୍ ଡି କଜଳପାତି। ଏହାର ସଠିକ୍ ଆନ୍ସର୍ ଅପସନ୍ ସି କୋଇଲି। କ୍ୱେଶ୍ଚନ୍ ନମ୍ବର 18, କର, ଅଂଶୁ, ମୟୂଖ, ପ୍ରଭା ଆଦି କାହାର ପ୍ରତିଶବ୍ଦ? ଅପସନ୍ ଏ ହାତ, ଅପସନ୍ ବି କାନ୍ଧ, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି କିରଣ। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି କିରଣ। କ୍ୱେଶ୍ଚନ୍ ନମ୍ବର 19, ମଦନ, ମାର, ମନସିଜ, ସ୍ମର ଏମାନେ କାହାର ପ୍ରତିଶବ୍ଦ ଅଟନ୍ତି? Option A Indra, option B Gobinda, option C Yama, option D ସ୍ମାର। ଏହାର ସଠିକ୍ answer option B Gobinda. Question number 20, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁର ପ୍ରତିଶବ୍ଦ କ'ଣ? ଅପସନ୍ ଏ ଅଗ୍ନି, ଅପସନ୍ ବି ଜଳ, ଅପସନ୍ ସି ସୂର୍ଯ୍ୟ, କେଉଁଟି ନୁହେଁ। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଅଗ୍ନି। କ୍ୱେଶ୍ଚନ୍ ନମ୍ବର 21, ବିପିନୀ, ଅଟବୀ, ଗହନ ଆଦି ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଅଗ୍ନାଅଗ୍ନି, ଅପସନ୍ ବି ଅରଣ୍ୟ, ଅପସନ୍ ସି ବିହାର, ଅପସନ୍ ଡି ବଗିଚା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଅରଣ୍ୟ। 23, ସୁଧାକର, କଳାକାର, ବିଧୁ, କଳାନିଧି ଓ ଔଷଧୀଶ ଶବ୍ଦମାନଙ୍କର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଅମୃତର ଆଧାର, ଅପସନ୍ ବି ଅଭିନେତା, ଅପସନ୍ ସି ଔଷଧ, ଅପସନ୍ ଡି ଚନ୍ଦ୍ର। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ଚନ୍ଦ୍ର। କଲ୍ଲୋଳର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ତରଙ୍ଗ, ଅପସନ୍ ବି ସମୁଦ୍ର, ଅପସନ୍ ସି ନଦୀ, ଅପସନ୍ ଡି ଝରଣା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ତରଙ୍ଗ। 25, ଅନିନ୍ଦ, ମରୁତ, ବାତ, ଗନ୍ଧର୍ବ ଆଦି ଶବ୍ଦଗୁଡ଼ିକର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ନୀଳ, ଅପସନ୍ ବି ସୁଗନ୍ଧ, ଅପସନ୍ ସି ପବନ, ଅପସନ୍ ଡି ହନୁମାନ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ପବନ। 26, ଉତ୍ପଳ, ଗୁଣ୍ଡରିକ, ଅବ୍ଜ, ବନଜ ଆଦି ଶବ୍ଦଗୁଡ଼ିକର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଶିଉଳି, ଅପସନ୍ ବି ପଣ୍ଡା, ଅପସନ୍ ସି ମଣ, ଅପସନ୍ ଡି ପଦ୍ମ। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ପଦ୍ମ। 27, ପିଅର, ତାତ ଆଦି ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ପିତ, ଅପସନ୍ ବି ପିତା, ଅପସନ୍ ସି ଜାନକୀ, ଅପସନ୍ ଡି ବଡ଼ ବାପା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ପିତା। 28, କାସାର, ତଡ଼ାଗ ଏଗୁଡ଼ିକର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ କଂସା, ଅପସନ୍ ବି ପୋଖରୀ, ଅପସନ୍ ସି ତାଡ଼, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ପୋଖରୀ। 29, ଅଶନି, ଦମ୍ବଳି, ପଭି, କୁଡ଼ିଶ ଆଦି ଶବ୍ଦଗୁଡ଼ିକର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ନକ୍ଷତ୍ର, ଅପସନ୍ ବି ଭୂତ, ଅପସନ୍ ସି ବ୍ରାହ୍ମଣ, ଅପସନ୍ ଡି ବଜ୍ର। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ବଜ୍ର। 30, ସୌଦାମିନୀ, ଶମ୍ପା, ତଡ଼ିତର ପ୍ରତିଶବ୍ଦ କ'ଣ? ଅପସନ୍ ଏ ସୁନ୍ଦରୀ, ଅପସନ୍ ବି ତନୟା, ଅପସନ୍ ସି ବିଜୁଳି, ଅପସନ୍ ଡି ଘଡ଼ଘଡ଼ି। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ବିଜୁଳି। 31, ପାଦପ, ବିଟପୀର ପ୍ରତିଶବ୍ଦ କ'ଣ? ଅପସନ୍ ଏ ବୃକ୍ଷ, ଅପସନ୍ ବି ବିଟପୀ, ଅପସନ୍ ସି ବେଶ୍ୟା, ଅପସନ୍ ଡି ବିଟପୁରୁଷ।
ଏହାର ସଠିକ୍ ଉତ୍ତର ଅପସନ୍ ଏ ବୃକ୍ଷ। 32, ଅଳି, ଷଟ୍ପଦ ଓ ମିଳିନ୍ଦ ଆଦି ଶବ୍ଦର ପ୍ରତିଶବ୍ଦ କ'ଣ? ଅପସନ୍ ଏ ଅଳିନ୍ଦି, ଅପସନ୍ ବି ଭ୍ରମର, ଅପସନ୍ ସି ବିରୁଡ଼ି, ଅପସନ୍ ଡି ଉକୁଣି। ଏହାର ସଠିକ୍ ଉତ୍ତର ଅପସନ୍ ବି ଭ୍ରମର। 33, କଳାପି, ନୀଳକଣ୍ଠ, ଶିଖଣ୍ଡୀ ଶବ୍ଦଗୁଡ଼ିକର ପ୍ରତିଶବ୍ଦ କ'ଣ? Option A Shiva, option B Shikhandi, option C Mayur, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ଅପସନ୍ ସି ମୟୂର।